ତାର ଟିକେ ଏଜ୍ ଅଛି। ଆମେ ଅନ୍ୟମାନଙ୍କ ଭଳି କହିପାରିବୁନି ଯେ ଇଏ 30,000, 15,000, 20,000 ଜିତିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏଜ୍ ଅଛି। ନିହାତି ଭାବରେ ଏଇ ନୂଆପଡ଼ା ନିର୍ବାଚନ ଭାରତ ଜନତା ମାନେ ପ୍ରାୟତଃ ଗଣମାଧ୍ୟମ ବି ତାଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ତାଙ୍କର ଯେଉଁ ଏଇ ଯେଉଁ ବୁଥ ବାହୁଡ଼ା ମତରୁ ଯେଉଁ ଦେଇଛନ୍ତି, ତେଣୁ ଆଶା କରୁଛୁ ନିହାତି ଭାବରେ ସେୟା ହିଁ ଲାଗୁଛି ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନରେ ନୂଆପଡ଼ାରେ ଜିତିବାର ବହୁତ ସମ୍ଭାବନା ଅଛି।
ନିର୍ବାଚନଟା ଉପନିର୍ବାଚନଟା ଟିକେ ଭିନ୍ନ ହେଲା କି? ସବୁ ଦଳ ଅଭିଯୋଗ କରୁଛନ୍ତି ଯେ ଟଙ୍କା।
ନାଇଁ, ନିର୍ବାଚନଟା ଏଇ ଉପନିର୍ବାଚନଟା ଆପଣଙ୍କର ସମସ୍ତ ଉପନିର୍ବାଚନଠୁ ଟିକେ ଭିନ୍ନ ହେଇଛି। ସମସ୍ତ ଉପନିର୍ବାଚନଠୁ ଯେଉଁ ସ୍ତରକୁ ଯିବା କଥା ନିର୍ବାଚନଟା ବା ଗଣତାନ୍ତ୍ରିକ, ଆମେ ତ କହୁଛୁ ଗଣତନ୍ତ୍ର, ଗଣତନ୍ତ୍ର ବ୍ୟବସ୍ଥାଟା ବର୍ତ୍ତମାନ ଟିକିଏ କେମିତି ଗୋଟେ ପଥହୁଡ଼ା ହେଲା ଭଳିଆ ଲାଗୁଛି। ଲୋକ ମତ, ଯନ୍ତ୍ର ମତ, ଆଉ ଯେଉଁ କହନ୍ତିନି ପ୍ରଭାବିତ ମତ, ଏସବୁ ମତର ଗୋଟେ ସମ୍ମିଶ୍ରଣ ହେଇଛି ଏଥର ଉପନିର୍ବାଚନରେ। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବା ଆପଣ ଦେଖିବେ ଆଗରୁ ଯେଉଁ ସରକାର ବି ଥିଲେ ସେମାନେ ବି ସେମିତି କରୁଥିଲେ। ଯେଉଁ ଶାସକ ଦଳର ଯିଏ ଶାସନ ଗୋଟେ କହନ୍ତି power corrupts, absolute power corrupts absolutely, ଯିଏ କ୍ଷମତାରେ ରହିବ ସିଏ ତାର ଦୁରୁପଯୋଗ କରିବ। ତେଣୁ ବିରୋଧୀଙ୍କ ପକ୍ଷରୁ ଯେଉଁ ଅଭିଯୋଗ ହେଉଛି ଯେ କ୍ଷମତାର ଯଥେଚ୍ଛା ଗୋଟେ ଦୁରୁପଯୋଗ ହେଇଛି, ସେଇଟା ନିର୍ବାଚନ କମିଶନ ବିଚାରପତି ଭୂମିକାରେ ଅଛନ୍ତି। ଯଦି ନିର୍ବାଚନ କମିଶନ ଯିଏକି ସାରା ଭାରତର ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କୁ ଗୋଟେ ସ୍ୱଚ୍ଛ ନିର୍ବାଚନ ଦେବା ପାଇଁ ଯିଏ ପ୍ରତିଶ୍ରୁତିବଦ୍ଧ, ଯେଉଁ ସଂକଳ୍ପ ନେଇ, ସିଏ ଯଦି ନିଦା ବିଷ୍ଣୁ ସାଜିଥିବେ ତେବେ ଆମର ଆଉ କିଛି କହିବାର ନାହିଁ। ଜନସାଧାରଣ ଏଥିରେ ଅସହାୟ। ଜନସାଧାରଣ ତାଙ୍କର ଭୋଟଟି ଦେବେ। ଭୋଟ ଦେଲା ବେଳକୁ ଜଣେ ଭଉଣୀ ଯେଉଁ କହିଲେ ଯେ ମୁଁ ଗଲାବେଳକୁ ବୁଥରେ ମୋ ଭୋଟଟି ନାହିଁ, ତା ମାନେ କେଉଁଠି ନା କେଉଁଠି ଆଜ୍ଞା ଗଫଲତି କିଛି ତାଙ୍କର ଭୋଟଟାକୁ କିଏ ଜଣେ ଦେଇଛି, କେହି ଜଣେ ସ୍ୱେଚ୍ଛାସେବୀ ଆସିକିରି ସ୍ୱେଚ୍ଛାରେ କୌଣସି ଦଳର ଏଇ ମହାନ ସେବାଟି କରିକି ଯାଇଛି ତାଙ୍କ ପାଇଁ, ବୁଝିପାରୁଛନ୍ତି ତ? ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଆପଣ ଯେଉଁ ପ୍ରଶ୍ନ କହୁଛନ୍ତି ଏଇଟା ହୁଏ, ସବୁ ସମୟରେ ହୁଏ, କିନ୍ତୁ ଏଥର ନିର୍ବାଚନଟା ଗୋଟେ ଭିନ୍ନ ସ୍ତରକୁ ଗଲା, ଯେଉଁ ସ୍ତରକୁ ଆପଣ ମାନେ ତିନି ଦଳ, କାରଣ ଆସନଟି ବିଜେଡ଼ି ହାତରେ ଥିଲା, ସରକାରରେ ବିଜେପି ଅଛି, କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଦ୍ୱିତୀୟ ସ୍ଥାନରେ ଥିଲେ। ତେଣୁ ଏଇ ତିନି ଜଣ ଯାକ ଦମଦାର ପ୍ରାର୍ଥୀ ଥିଲେ। ତେଣୁ ଯିଏ ଯାହାର ତଳ ଉପର ଯେଉଁ ସ୍ତର ପର୍ଯ୍ୟନ୍ତ ଯିବା କଥା ସମସ୍ତେ ଯାଇଛନ୍ତି। କାଲି ଆଉ 15-20 ଘଣ୍ଟା ପରେ ଫଳ ବାହାରିବ। ଯାହା ଲାଗୁଛି ଶାସକ ଦଳ ପକ୍ଷରେ ଟିକେ ଏଜ୍ ରହୁଛି।
କାଲି ଫଳ ପ୍ରକାଶ ପରେ ରାଜ୍ୟ ରାଜନୀତିରେ କ'ଣ ସମୀକରଣ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ରାଜ୍ୟ ରାଜନୀତି ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ତିନି ଜଣଙ୍କ ପାଇଁ ଅଗ୍ନି ପରୀକ୍ଷା ଥିଲା। ଭକ୍ତ ଦାସଙ୍କ ପାଇଁ,